ଏବେ ଯାଉଛୁ ଆମେ ଆରପାରିକି ବୁଲିବାକୁ ନୌକାରେ। ଆଉ ଭାଇମାନେ।
Hey guys, welcome back to my YouTube channel Priyabrata Lifestyle. ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗା ଭସାଇବାକୁ। ଏବେ ତ ଟାଇମ୍
3ଟା ହେଇନି, ତ କାଲି 4ଟାରେ ଗ୍ରହଣ ଲାଗିବାର ଅଛି, ତ ସେଥିପାଇଁ ବେଣୁସ ଏବେ ଯାଉଛୁ ଆମେ ଡଙ୍ଗା ଭସାଇବାକୁ। ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାଇନାଲି ଜାଗା ଉପରେ, ଘାଟି ମୁଣ୍ଡରେ। ତ ଏଠି ହେଉଛି ମେଲୋଡ଼ି ଆଉ ଏଇଠି ଚାଲିଛି ମେଳା।
ବର୍ତ୍ତମାନ ଡଙ୍ଗା ଭସା ହେବା ପାଇଁ ଧୂପ ଫୂପ ଜଳା ହଉଛି। କ୍ୟାଣ୍ଡେଲ ଏଠି ଲାଗିଛି। ଏଠି ଆମର ଯାତ୍ରା ଦେଖାଳି ଆମର ଏଠି କ୍ୟାଣ୍ଡେଲ ଲଗାଉଛନ୍ତି।
ମଶାଲ ଜଳୁଛନ୍ତି, ମଶାଲ।
ଏଠି ତାଙ୍କର ଦିଟା ମଶାଲ ଜଳୁଛି, ଏଠି ଦିଟା କ୍ୟାଣ୍ଡେଲ। ତା ମଶାଲଟା ଲାଗୁନି, ପାଣି ପଶି ଯାଇଛି ବୋଧେ ମଶାଲରେ। ଏଇ କ୍ୟାଣ୍ଡେଲ ତାର ସୂତା ନାହିଁ, ଜଳୁନାହିଁ କ୍ୟାଣ୍ଡେଲ।
ଗୋଟେ ଆଖି ଲାଗିଲେ ଧୂଆଁ ପଶିଲାଣି।
ଇଏ ହଉଛି ଆମର ପାରମ୍ପରିକ ଡଙ୍ଗା, ଇଏ ଆମର ଏବେ ଆର୍ଟିଫିସିଆଲ ଡଙ୍ଗା। ଏଠି ସବୁ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି।
ଆମେ ନେଇଯିବୁ ବୋଧେ ଲାଗୁଛି।
ବର୍ତ୍ତମାନ ଡଙ୍ଗା ଭାସି ଭାସି ଯାଉଛି।
ଦେଖନ୍ତୁ ଭାଇମାନେ, ଡଙ୍ଗା ଏଇଠି ଏଠିକା ଲୋକମାନେ ଏଠି ମାନେ କରିଛନ୍ତି, ଠାକୁର କରିଛନ୍ତି, ଠାକୁର ସବୁ କରିଛନ୍ତି। ତ ଏଇଟା ଟୋକା ମାନେ ସବୁ ଡଙ୍ଗା ଭସେଇ ସାରିଲେ, ଆଉ ଇଏଙ୍କ ଡଙ୍ଗାରେ ପାଣି ପଶିଯାଇଛି। ତ ଫାଇନାଲି ସରିଗଲା ଡଙ୍ଗା ଭସା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ଏଇଠି ଦେଖିପାରୁଥିବେ ଭାଇମାନେ, ସମସ୍ତେ ଦୀପ ଜଳାଉଛନ୍ତି। ଆଉ ଏଇଠି ଆସି ପୂର୍ଣ୍ଣମୀର ପ୍ରକୃତରେ
ବୈତରଣୀ ଡିଭିଜନରେ କାର୍ଯ୍ୟରତ ଥିବା ଶ୍ରୀ ହରିଶଙ୍କର ଗ୍ରାମବାସୀ ମଦନ ମହାନ୍ତି ଭୁବନେଶ୍ୱର।
ଭାଇମାନେ, ଦେଖିପାରୁଥିବେ ମନ୍ଦିର କେମିତି ସବୁ ସଜାସଜି ହେଇଛି। ଆଉ ଲୋକମାନଙ୍କ ଭିଡ଼ ତ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ହେଇଛି ଏଠି। ଦେଖନ୍ତୁ, ଆଉ ଏଠି ଚାଲିଛି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତ ଫାଇନାଲି ସାଙ୍ଗମାନେ, ଗୋଟେ ମନ୍ଦିରରେ ଏବେ ବୁଲା ସରିଗଲା, ହାବଳେଶ୍ୱରରେ ବୁଲିକି ଆସିଗଲୁ। ଏବେ ଯାଉଛୁ ଆଉ ଗୋଟେ ମନ୍ଦିରକୁ। ମନ୍ଦିର କ'ଣ, ସେଠି ନୌକା ବିହାର ହେଉଛି। ତ 4ଟା କେତେରେ ସେଠି ନୌକା ବିହାର ଥିଲା, ତ ଅଲରେଡ଼ି ସରିଯାଇଥିବ, ତଥାପି ମୁଁ ଯାଉଛି ଆପଣଙ୍କୁ ଦେଖିବାକୁ ନୌକା ବିହାର ମାନେ ପ୍ରକୃତରେ କ'ଣ ସେଠି ହେଇଛି ଆଉ କେମିତି ସେଲିବ୍ରେଟ୍। ଆଉ ଏମିତି ଥଣ୍ଡା ତ ପଡ଼ୁଛି, ପୁରା ଜବରଦସ୍ତ ଥଣ୍ଡା ପଡ଼ୁଛି ଆଉ କୁହୁଡ଼ି ବି ଧୀରେ ଧୀରେ ବଢ଼ୁଛି। ତଥାପି ଆମେ ଯାଉଛୁ ଏବେ ରାସ୍ତାରେ ତ ପୁରା ସୁନସାନ ରାସ୍ତା। ଚାଲନ୍ତୁ ଦେଖିବା କେମିତି କ'ଣ ନୌକା ବିହାର ହେଉଛି, ଦେଖିକି ଟିକେ ବୁଲାବୁଲି କରିବା। ଆଉ ସେଠି
ରୋଡ ଗୁଡ଼ା ଭାରି ସୁନ୍ଦର, ଦେଖିପାରୁଥିବେ ଆପଣ କି ଅବସ୍ଥା।
ଓ ଭାଇ, ଓ ଭାଇ, ପୁରା ଡ୍ୟାନ୍ସିଂ ବାଇକ୍ ହେଇଯାଉଛି। ଭାଇମାନେ ପୁରା ମଜାମସ୍ତି କରୁଛନ୍ତି।
ଏ ନୌକାଟା ଦେଖେଇଦିଅ।
ନୌକା ଦେଖାଯାଉ।
ପ୍ରବଂଶୋ ବଂଶବର୍ଦ୍ଧନ ଭାରଭୁକ୍ତ
ନୌକା ଦେଖାଯାଉ। ଓ ନୌକା ହେଇଛି ରେ ନୌକାଟେ।
ଯୋଗୀ ସ ସର୍ବକାମଦ ଆଶ୍ରମ ଶ୍ରମଣ କ୍ଷମ ସୁପର୍ଣ୍ଣୋ ବାୟୁବାହନ ଧନୁର୍ଧରୋ ଧନୁର୍ବେଦ।
ଫାଇନାଲି ଦେଖିପାରୁଥିବେ ନୌକା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ବି ଏଠି ହେଇଛି। ଫାଇନାଲି ଠାକୁରଙ୍କ ଦର୍ଶନ ମିଳିଗଲା। ଆଉ ଏଇଠି ନୌକା ବିହାର ହଉଛି, ତ ବହୁତ ସୁନ୍ଦର ଭାବରେ ଏଇଠି ହେଇଛି ଠାକୁର, ଆଉ ଡେକୋରେସନ ବି ବହୁତ ଭଲ ଭାବରେ ହେଇଛି, ଦେଖନ୍ତୁ। ଆମେ ଏବେ ଗାଁକୁ ରିଟର୍ନ କରୁଛୁ, ପ୍ରାୟ 8-10 କିଲୋମିଟର ଦୂରକୁ ପଳେଇ ଆସିଛୁ। ତ ଏବେ ମର୍ଣ୍ଣିଂ ଟାଇମ୍ ଆଉ ଏମିତି କୁହୁଡ଼ି ପାଗ।
ଟିକେ ଗୋଟେ ଛୋଟ କଥା କହିବାର ଅଛି ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ଆପଣ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ।
ଆମେ ରିଏଲ୍ ଦେଖାଉଛୁ, କିଛି ଫେକ୍ ନାହିଁ। ଯଦି ବି କିଛି ଭୁଲ ରହୁଛି ଭିଡ଼ିଓରେ ତ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣାନ୍ତୁ ଯଦି ବି କିଛି ଭୁଲ ରହୁଛି।
କମେଣ୍ଟରେ ଜଣାନ୍ତୁ।
ମୋ ଭାଇମାନେ ସବୁ ସାଙ୍ଗରେ ଅଛନ୍ତି ଆଉ ଆମେ ଏବେ ବୁଲାବୁଲି କରି ଯାଉଛୁ। ଏମିତି ଦେଖୁଛନ୍ତି ତ କୁହୁଡ଼ି କେତେ ସୁନ୍ଦର ଲାଗୁଛି, ପାଗଟା ବହୁତ ବଢ଼ିଆ ଲାଗୁଛି ପାଗ। ଆମେ ଏବେ ଯାଉଛୁ, ତ ଚାଲନ୍ତୁ ଦେଖିବା, ଯଦି ହୁଏ ଆଗକୁ ଆଉ କେଉଁଠି କିଛି ଭଲ ଜିନିଷ ମିଳିଲା ତ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ, କାହିଁକିନା ମୁଁ କୌଣସି ବି ଫେକ୍ ଜିନିଷ ଦେଖାଉନି। ଆଉ ବହୁତ କଷ୍ଟ ବି ହେଉଛି ଭିଡ଼ିଓ ଗୋଟେ ବନେଇବାକୁ। ଯେଉଁ ଭାଇମାନେ ଭିଡ଼ିଓଟା ଆରମ୍ଭରୁ ଦେଖୁଛନ୍ତି ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ତ ମୁଁ ଏବେ ଡ୍ରାଇଭ୍ କରୁଛି, ତ ମୋବାଇଲ ଧରିବାଟା ଭୁଲ ମୁଁ ଜାଣିଛି, ତଥାପି ମୋବାଇଲଟା ଧରିକି ବାଧ୍ୟ ହେଲି ଭିଡ଼ିଓଟା କରିବାକୁ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭାଇମାନେ ଏବେ ଯାଉଛୁ ଆମେ ଆରପାରିକି ବୁଲିବାକୁ ନୌକାରେ, ଆଉ ଭାଇମାନେ ସବୁ ଅଛନ୍ତି ଆମର ଏଇଠି ସପୋର୍ଟ କରିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ।
ହଁ ଭାଇ, ସେଇଭଳିଆ ମାର।
କୃଷ୍ଣଙ୍କ ପାଖକୁ ଯିବା। ଜୋରେ ଭିଡ଼ିଓ କରିଚାଲ।
ଇଏ ଭାଇ ଆମର ବହୁତ ହ୍ୟାଣ୍ଡେଲ କରୁଛନ୍ତି।
ମଲା।
ବୁଲା ବୁଲା, ମୁଁ ବୁଲା ଦେଲି।
ଦେଖ ଟିକେ ସେ ଭାଇ ମୁଣ୍ଡରେ।
ତ ଫାଇନାଲି ହେଇଗଲା ଆମର ନୌକାରେ ବୁଲିବା। ତ ଏବେ ଆମେ ଯାଉଛୁ କୂଳକୁ। ଯାଇଥିଲୁ ସାତ ଦରିଆ ପାର ହେଇ, ବହୁତ ସାରା ଜିନିଷ ନେଇକି ଆସିଛୁ। ଏତେ ସାରା ଜିନିଷ ନେଇକି ଆସିଛୁ, ଆମ ଜାହାଜର ହାଲତ ପୁରା ଖରାପ।
ଛାତି ଫାଟି ଯାଉଛି ମୋର କୁଣ୍ଡେ ମୋଟର।
ସାତ ସମୁଦ୍ର ପାର ହେଇ ଯାଇଥିଲୁ ଆମେ, ସାତ ଭାଇ ନୁହେଁ।
କେଜିଏଫ୍ ଷ୍ଟାଇଲ ଆମେ ଯିବା।
ଟୋଟାଲ ମୁଁ ଯାଉଛି, ଦେଖନ୍ତୁ ଭାଇମାନେ ମୋର ବହୁତ କଷ୍ଟ ଟାଣୁଛନ୍ତି। ବହୁତ କଷ୍ଟରେ ଆଉଲା ମାରି ଯାଇଥିଲୁ, ମନ ଦୁଃଖ, ସାତ ସମୁଦ୍ର ସେପଟେ କିଛି ପାଇଲୁନି, ମଝି ସମୁଦ୍ରରୁ ଆଉ ପାଇଲାନି।
ଆଉ ଛାତିରେ ଜୀବନ ନାହିଁ।
ଟାଣି ଆଣି ଛୁଆ ଦିଟା ଗଳି ପଡ଼ି ଏପଟକୁ।
ଜଲ୍ଦି ଟାଣ, ଜଲ୍ଦି ଟାଣ, ମନ ଯାଇକି ସେଇ କୂଳରେ।
ତ ଫାଇନାଲି ସାଙ୍ଗମାନେ ସବୁଠି ବୁଲାବୁଲି ସାରି ତ ଫାଇନାଲି ମୁଁ ଏବେ ଆସିଯାଇଛି ଆମ ଗାଁକୁ। ଆଉ ଆମ ଗାଁରେ ମା, ମାଉସୀ, ବୁଢ଼ୀମା ମାନେ ସବୁ ହବିଷ ପାଳନ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଏ ହବିଷରେ କେମିତି ପାଳନ ହେଉଛି ଆଉ ବହୁତ ସାରା ମସ୍ତି ମଜା ହେଉଛି ଆଉ ବହୁତ ସାରା ଡ୍ୟାନ୍ସ କରୁଛନ୍ତି ଆଉ ହବିଷ ଗୀତରେ। ତ ଚାଲନ୍ତୁ ଦେଖିବା କେମିତି ଆମ ଗାଁରେ ହବିଷ କରୁଛନ୍ତି ସମସ୍ତେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ନା ତୁ ଯାଉନୁ ଦାଣ୍ଡ ଦାଣ୍ଡ ତାଙ୍କ ସାଙ୍ଗରେ ହେଇକି।
ନାଚ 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 ନାଚ।
ହେଇ ବୁଢୀ ନାଚ।
ହେଇଲୋ, ଲାଗିଲା ଲାଗିଲା ଚିଙ୍ଗ ଚିଙ୍ଗ ପା।
କାଲି ଯାତ୍ରା ଦେଖିଲି ନା ଏଇଠୁ ନା ଜମା ଯାଇଥିଲୁ?
ଗୋଟେ ନାଚ ଦେଖି ପଳେଇ।
କଣ ଯାଇତୁ କଣ
ଖାଇଦେଇ ପାମ୍ପଡ଼।
ହେଇ ଦେଖ।
ବୁଢୀ ନାଚ। ତ ବୁଢୀ ଦେଖୁଛୁ ନା, କହୁ ଫାର୍ଷ୍ଟ ଇୟର କଲେଜ ଯାଉଛି। ଏଟା ସେକେଣ୍ଡ ଇୟର। ଇଆ ବୁଢୀ ମା ଓପରୁ ଟେଣ୍ଟରେ ବାଜୁଛି ଯାଇକି ଦେଉଛି ଜୋରେ, ଘରେ କାମ କରୁନି।
ନା, ଆଜି ହବନି କି?
ହଁ।
କେତେବେଳେ?
ହେଇ ଦେଖ ନାଚୁଛି।
ହଁ।
Plus two first year.
ଦେଖ।
କୋଇଲ ଡାକିଲେ ଆସଇ ନେଶା, କୋଇଲ ଡାକିଲେ କୋଇଲ ଶୁଣ ଯେ ସୁନ୍ଦର ବେନି ପୁଏ, ସଖୀ ବୋଲି ଗଲେ କୃଷ୍ଣ ନଇଲେ ବେଡ଼ାଏ ଲୋ କଇଲି। କୋଇଲ ଡାକିଲେ ଭାଷାଇ ଜନେ ସାରି, ବାଳେ ରତ୍ନ ଚୁଆ ତାଳ ଭାସୁ
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁରେ ହବିଷ କେମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ଏମାନେ ସବୁ ହବିଷ କରୁଛନ୍ତି। ତ ହବିଷରେ ଏହା ହେଉଛି ପାରମ୍ପରିକ ଭାବରେ ଏହା ପାଳନ କରାଯାଏ।
ବୁଢୀକି ନଚାଅ।
ଆଉ ସମସ୍ତ ବୟସ୍କ ଲୋକମାନେ ହବିଷ ପାଳନ କରନ୍ତି। ଆଉ ହବିଷରେ ବହୁତ ସାରା ନୀତିରୀତି ଥାଏ। ଆଉ ସେଇ ନୀତିରୀତି ମଧ୍ୟରେ ଇଏ ବି ଭିନ୍ନତମ ପୁରା। ଇଏ ପୁରା ଏତେ ସୁନ୍ଦର ଲାଗୁଛି।